Friends, good morning, welcome to my new vlog. ମୁଁ ଆଜି ଆପଣମାନଙ୍କୁ ଦେଖେଇବି, ଆମେ ସବୁ ପିଲାଦିନେ ଏଲୋରା ଗୁମ୍ଫା ବିଷୟରେ ପଢ଼ିଥିଲେ ଇତିହାସରେ। ସେ ଏଲୋରା ଗୁମ୍ଫା ବିଷୟରେ ମୁଁ ଆଜି ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ଏଇଟା ହେଉଛି ଟିକେଟ୍ କାଉଣ୍ଟର। ସର୍ବପ୍ରଥମେ ଏଠି ଟିକେଟ୍ କରାଯାଏ। ଏଠି ଛୋଟ ପିଲାମାନଙ୍କ ପାଇଁ ନୁହେଁ, କେବଳ ବଡ଼ ଲୋକଙ୍କ ପାଇଁ ଟିକେଟ୍ କଟାଯାଏ। 15 ଟଙ୍କା ଲେଖାଁ ଟିକେଟ୍ ପଡ଼େ। ଏଇ ହେଉଛି ଟିକେଟ୍ କଏନ୍। ଟିକେଟ୍ କାଟିକି ଫାର୍ଷ୍ଟ ଟିକେଟ୍ଟା ଦେଖିକି ଭିତରକୁ ଏଣ୍ଟ୍ରି କଲୁ। ଏଲୋରା ଗୁମ୍ଫାରେ ଟୋଟାଲ୍ ମୋଟ 100ଟି ଗୁମ୍ଫା ଅଛି, କିନ୍ତୁ ଏବେ ପବ୍ଲିକକୁ କେବଳ 34ଟି ଗୁମ୍ଫା ହିଁ ଦେଖାଯାଉଛି, ଆଉ ଦେଖିହେଉନି। ଏଥିରେ ରହିଛି ବୁଦ୍ଧ, ହିନ୍ଦୁ ଆଉ ଜୈନମାନଙ୍କର ତିନୋଟି ଧର୍ମର ଗୁମ୍ଫା ଏଥିରେ ଅଛି। 1 ଟୁ 12 ରହିଛି ବୌଦ୍ଧ ଧର୍ମ, ଆଉ 13ରୁ 29 ରହିଛି ହିନ୍ଦୁ ଧର୍ମ, ଆଉ 30ରୁ 34 ରହିଛି ଜୈନ ଧର୍ମ। ଏ ତିନୋଟି ଗୁମ୍ଫା ଆ ଭିତରେ ଅଛି। ଆଉ ଏତେ ଆ ଭିତରେ ଗୋଟେ ବହୁତ ସୁନ୍ଦର ଶିବଙ୍କର ମନ୍ଦିର ଅଛି। ଏହି ଏଲୋରା ଗୁମ୍ଫାଟା ଔରଙ୍ଗାବାଦରେ ଏଇଟା ଅଛି। ଆମେ ନର୍ମାଲ୍ ଯେଉଁ ବ୍ୟବହାର କରେ 20 ଟଙ୍କା, 20 ଟଙ୍କାର ପଛପଟ ଯେଉଁ ଚିତ୍ରଟା ଥାଏ, ସେଇଟା ହେଉଛି ଏଲୋରା ଗୁମ୍ଫାର ଚିତ୍ର ଥାଏ। ଦେଖନ୍ତୁ, ଚାରିପଟେ କେତେ ସୁନ୍ଦର ଗଛ ଲାଗି କେତେ ବହୁତ ବଢ଼ିଆ ଲାଗୁଛି। ଏବେ ମୁଁ ଭିତରଟା ଆପଣମାନଙ୍କୁ ଦେଖେଇବି ଟୋଟାଲଟା ପୁରା।
I never really know what's going on. Look at me sometimes like all you want to do is run. Hear me out, hear me out. It's all the things you never show. There are the things I want to know. Secrets start in your heart so slow. But if you don't wanna tell.
ଏଇଟା ଦେଖନ୍ତୁ, ତାଙ୍କ ଏଲୋରା ଗୁମ୍ଫାର ଏଇଟା ହେଉଛି ଫ୍ରଣ୍ଟଟା। କେତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ହେଇଛି। ଏହାର ପୁରା ଶିଖରକୁ ଗଲେ ଶିବଙ୍କର ଗୋଟେ କୈଳାସନାଥ ମନ୍ଦିର ଦେଖାଯାଏ। ଏଇଟା ଗୋଟେ ବହୁତ ବଡ଼ ଚଟାଣ କାଟିକି ଏ ଶିବାଳୟଟା ତିଆରି ହେଇଛି। କୈଳାସନାଥ ମନ୍ଦିରକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯାହା ହେଉଛି ପ୍ରବେଶ ଦ୍ୱାର, ଗୋଟେ ନନ୍ଦୀ ମଣ୍ଡପ, ଆଉ ଗର୍ଭଗୃହ, ସ୍ତମ୍ଭ। ଆମେ ଯଦି ଚାରକୁ ଏକାଥରକେ ଦେଖିବା, ଏହା ଗୋଟେ ରଥ ସଦୃଶ ଭଳିଆ ପୁରା ଦେଖାଯାଏ। ଆମେ ଯେଉଁ ସବୁ 20 ଟଙ୍କା ବ୍ୟବହାର କରୁଛେ, ଦେଖନ୍ତୁ, 20 ଟଙ୍କାର ପଛପଟରେ ଦେଖିବେ ଏଲୋରା ଗୁମ୍ଫାର ଚିତ୍ର ହିଁ ଅଛି। ଦେଖନ୍ତୁ, ଆଉ ତ ବାସ୍ ଆମେ ବାସ୍ ଏବେ ଉପରକୁ ଗଲେ ଚଢ଼ିକି ଦେଖିବା ପାଇଁ। ଦେଖନ୍ତୁ, ଏଠି ପୁରା ବହୁତ ସୁନ୍ଦର ଶିବଙ୍କର ଶିବାଳୟ ମନ୍ଦିର ଅଛି। ଏଠି କେତେ ଦେବାଦେବୀଙ୍କର ମୂର୍ତ୍ତି ବି କାରୁକାର୍ଯ୍ୟ ହେଇଛି। ଏପଟେ ସବୁ ଲୋକମାନେ ପାହାଚ ଚଢ଼ିକି ଉପରକୁ ଯାଆନ୍ତି, କାରଣ ଉପରେ ଶିବଙ୍କର ମୂର୍ତ୍ତି ଅଛି। ଏଠି ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ସବୁ ହେଇଛି। ଦେଖନ୍ତୁ, ଏଠି ହେଉଛି ଶିବ ମନ୍ଦିର। ଏଇଟା ହେଉଛି ମନ୍ଦିରର ଗର୍ଭଗୃହ।
ଏ ଗର୍ଭଗୃହ ପ୍ରାୟ ଭିତରଟା ବହୁତ ଅନ୍ଧାର ପୁରା। ଦେଖନ୍ତୁ, ସମସ୍ତେ ମୋବାଇଲ ଲାଇଟ୍ ଲଗେଇକି ଯାଉଛନ୍ତି। ଗର୍ଭଗୃହଟା ଭିତର ଅନ୍ଧାର। ତା ଭିତରେ ଗୋଟେ ଶିବଲିଙ୍ଗ, ବହୁତ ବଡ଼ ଶିବଲିଙ୍ଗ ଅଛି। ଏଇ ଶିବଲିଙ୍ଗ ଗର୍ଭଗୃହ ଭିତରେ ଅଛି। ଗର୍ଭଗୃହ ଏତେ ଅନ୍ଧାର, ଦେଖନ୍ତୁ, ସମସ୍ତେ ପୁରା ମୋବାଇଲ ଲଗେଇକି ଯାଉଛନ୍ତି। ତାର କାନ୍ଥରେ ବି ବହୁତ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ବି ହେଇଛି। ଏଇଟା ହେଉଛି ମନ୍ଦିରର ବାହାରଟା। ଆମେ ଏବେ ଦେଖିକି ତଳକୁ ଆସିଲୁ। ତଳେ ଦେଖନ୍ତୁ, ପାହାଚ ବାଗେଇକି ନଗଲେ ଗୋଡ଼ ପୁରା ହେଇଯିବ। ବହୁତ ଉଞ୍ଚା ଉଞ୍ଚା ପାହାଚ ଥାଏ ସେଠି। ଶିବଙ୍କର ଭଲ ଗୋଟେ ନଟରାଜ ମୂର୍ତ୍ତି ଦେଖନ୍ତୁ, ଏଠି ଗୋଟେ ନଟରାଜ ମୂର୍ତ୍ତି ଆଉ ବୌଦ୍ଧଙ୍କର ମୂର୍ତ୍ତି ବି ପୁରା ସବୁ ପୁରା। ଦେଖନ୍ତୁ, ଏ କାନ୍ଥରେ ଯେଉଁ ସବୁ ଚିତ୍ର ହେଇଛି, ଏହା ରାମାୟଣ ଓ ମହାଭାରତର ସବୁ ଚିତ୍ର ହେଇଛି। ଔରଙ୍ଗାବାଦ ଏଟାକୁ ବହୁତ ଥର ମାନେ ଭାଙ୍ଗିବାକୁ ଚେଷ୍ଟା କଲେ। ତାଙ୍କର ସବୁଠୁ ଭଲ ସୈନିକକୁ ଏ ମନ୍ଦିର ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଥିଲେ, ହେଲେ ସେ ଭାଙ୍ଗି ପାରିନଥିଲେ। ଔରଙ୍ଗାବାଦ ବାର ବାର ଏହି ମନ୍ଦିରକୁ ଭାଙ୍ଗିବାକୁ ଚେଷ୍ଟା କଲେ। କେବଳ ତାର ଦେଖନ୍ତୁ, ଚାରିପଟ ହାତୀ ହିଁ ଭାଙ୍ଗି ପାରିଛନ୍ତି, ଆଉ ତା ଭିତରକୁ, ସେ ମନ୍ଦିର ଭିତରକୁ ପ୍ରବେଶ ବି କରିପାରିନାହାନ୍ତି। ଏଇସବୁ କାନ୍ଥ ମାନଙ୍କରେ ଯେଉଁ ପ୍ରତିମୂର୍ତ୍ତି ହେଇଛି, ଏସବୁ ଶିବଙ୍କର ଆଉ ଭଗବାନ ବିଷ୍ଣୁଙ୍କର, ସବୁ ଦେବାଦେବୀଙ୍କର ଏଥିରେ ପ୍ରତିମୂର୍ତ୍ତି ହେଇଛି। ଦେଖନ୍ତୁ, ଏଠି ସବୁ ଗଜରାଜ ହାତୀ ଅଛନ୍ତି, ପ୍ରାୟ 150 ଗଜରାଜ ହାତୀ। ତା ଉପରେ ଏ ମନ୍ଦିର ନିର୍ମାଣ କରାଯାଇଛି। ସବୁ କେତେ ଦେଖନ୍ତୁ, ସବୁ ଦେବାଦେବୀଙ୍କର ପ୍ରତିମୂର୍ତ୍ତି, ନଟରାଜ ଆଉ ପ୍ରଭୁ ନାରାୟଣ ସମସ୍ତଙ୍କର। ଦେଖନ୍ତୁ, ଏଇ ଯେଉଁ ବାହାର ପଟେ ଯେଉଁ ଦେଖାଯାଉଛି, ଏଇ ପୁରା ଗୋଟେ ଶିବାଳୟ। ଆଜିକାଲି କୁଶଳ କାରିଗରମାନେ ବି ଏତେ ସୁନ୍ଦର କାରୁକାର୍ଯ୍ୟ ତିଆରି କରିପାରିବେନି, ଏତେ ବଢ଼ିଆ ହେଇଛି। ବାହାରୁ ଦେଖିଲେ ଏ ମନ୍ଦିରକୁ ପୁରା 3D ପରି ପୁରା ଦେଖାଯାଏ। ଆଉ ଏହିପରି କଳାକାର ମୂର୍ତ୍ତିକାରମାନଙ୍କୁ, ସତରେ ଏହିପରି କଳାକାର ଆଉ ମୂର୍ତ୍ତିକାରମାନଙ୍କୁ ପ୍ରକୃତରେ ଧନ୍ୟବାଦ ଦେବା କଥା, ଯେ ସବୁ ଏହିପରି ସୁନ୍ଦର ସୁନ୍ଦର ମନ୍ଦିର ସବୁ ନିର୍ମାଣ କରୁଛନ୍ତି। ଏତେ ସୁନ୍ଦର ଯାହା ଗୋଟେ ଇତିହାସରେ ଆର ନାଁ ଅଛି। ମୁଁ କେବେ ପଢ଼ିଥିଲି, କିନ୍ତୁ କେବେ ଭାବିନଥିଲି ମୁଁ ଯାଇ ଦେଖିପାରିବି ବୋଲି। ମୋତେ ବହୁତ ଖୁସି ଲାଗୁଛି, ଏତେ ସୁନ୍ଦର ଜିନିଷ ମୁଁ ଦେଖିଲି। ଚାରିପଟେ ତାର କେତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ, ବହୁତ ସୁନ୍ଦର ହେଇଛି କାରୁକାର୍ଯ୍ୟ ଗୁଡ଼ା। ଆମେ ଭିତର ବୁଲି ସାରିକି ଆସିକି ଏବେ ବାହାରକୁ ଗଲୁ। ବାହାରର ସାଇଡ଼୍ରେ ସବୁ କୃଷ୍ଣଚୂଡ଼ା ଗଛ ଲଗେଇକି ପୁରା ଏତେ ସୁନ୍ଦର ବଗିଚା ଭଳିଆ କରିଦେଇଛନ୍ତି। ସେଠି ଫଟୋ ଉଠାଇବାକୁ ବହୁତ ସୁନ୍ଦର ଲାଗୁଛି। ଆମେ ସେ ଭିତର ବୁଲିକି ଆସିକି ତାପରେ ସେଠିକି ଗଲୁ। ଦେଖନ୍ତୁ, ମୁଁ ଏଇଟା ଦେଖାଉଛି ଆପଣମାନଙ୍କୁ, କୃଷ୍ଣଚୂଡ଼ା ଗଛ ଏତେ ଲଗେଇକି କେତେ ସୁନ୍ଦର କରିଛନ୍ତି। ତା ଭିତରେ ଫଟୋ ଉଠେଇଲୁ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ବହୁତ ଭଲ ଲାଗିଲା ଗୁମ୍ଫା ବୁଲିକି, ବାହାର ପଟ ବୁଲିକି। ବାସ୍, ଏବେ ଆମେ ରିଟର୍ଣ୍ଣ କଲୁ। ସବୁଆଡ଼େ ବୁଲାବୁଲି କରିସାରିଲୁ, ରିଟର୍ଣ୍ଣ କଲୁ। ଏବେ ତ ପ୍ରାୟ ସନ୍ଧ୍ୟା 6ଟା ହେଇଗଲାଣି।
ସମସ୍ତେ ଏବେ ରିଟର୍ଣ୍ଣ ଗଲେ, କାରଣ 6ଟା ବେଳେ ସମସ୍ତେ ବାହାରକୁ ବାହାର କରିଦିଅନ୍ତି। ବାସ୍, ଆମେ ବାହାରକୁ ଆସିଲୁ। ବାହାରକୁ ଆସିକି କିଛି ପପକର୍ଣ୍ଣ କିଣିକି ଖାଇଲୁ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।